ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ କ'ଣ ବନାଇ ଯାଉଛି ଆପଣ ଜାଣିଛନ୍ତି କି? ତ ଆଜି ମୁଁ ବନାଇବାକୁ ଯାଉଛି ଭେଜ୍ ବିରିୟାନୀ, ଯୋଉଟାକି ବାବୁଙ୍କର ପସନ୍ଦ, ମୋର ବି ବହୁତ ପସନ୍ଦ। ତ ଏଇଠି ଚାଲନ୍ତୁ ଆମର ବିରିୟାନୀ ପ୍ରସ୍ତୁତ କରିବା। ତ ସେଥିପାଇଁ ଆମର ବିରିୟାନୀ ଚାଉଳ ଆମର ନେଇ ଆସିଛି। ତ ଏଇଠି ଦେଖନ୍ତୁ, ଆମର ସବୁ ଗୁଡ଼ା ପରିବା ବି ନେଇ ଆସିଛି। ତ ଯୋଉଟା ଆମର ବିରିୟାନୀ ପଡ଼ିବ। ତ ଏଇଠି ଦେଖନ୍ତୁ, ଫାଷ୍ଟ ପରିବା ଗୁଡ଼ାକୁ ମୁଁ କାଟିଦେବି ଛୋଟ ଛୋଟ ପିସ୍ କରିକି। ଫାଷ୍ଟ ଗାଜର, ବିନ୍ସ ଆଉ କ୍ୟାପ୍ସିକମ୍, ଆଳୁ, କୋବି, ସବୁ ଯାହା ସବୁ ପରିବା ଅଛି। ତ ଏଥିରେ ଗ୍ରୀନ୍ ମଟର ଆଉ ପନିର, ସୋୟାବିନ୍ ସବୁ ଆପଣମାନେ ପକେଇ ପାରିବେ। ତ ମୋ ପାଖରେ ଯାହା ସବୁ ଆଭେଲେବୁଲ୍ ଅଛି, ମୁଁ ସବୁଗୁଡ଼ା ପକେଇଦେବି। ତ ପ୍ଲିଜ୍ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖୁଥାନ୍ତୁ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ବହୁତ ବହୁତ ସେୟାର କରନ୍ତୁ। ଏଇଠି ଦେଖନ୍ତୁ, ଆମର ପନିରଟା ଆମର ଏମିତି ନେଇ ଆସିଛି ମାର୍କେଟରୁ କିଣିକି। ତ ଏଇଠି ଦେଖନ୍ତୁ, ଆମର ଫାଷ୍ଟ ପନିରଟାକୁ ଆମର କାଟିଦେବେ ସ୍କୋୟାର ସେପ୍ରେ, ଛୋଟ ଛୋଟ ପିସ୍ କରିକି। ତ ଆପଣମାନେ ଯଦି ପନିର ପକାଇବା ପାଇଁ ଚାହୁଁନାହାନ୍ତି, ତ ସ୍କିପ୍ କରିପାରିବେ। ତ ଏଠି ଦେଖନ୍ତୁ, ପନିରଟା ଆମର ସ୍କୋୟାର ସେପ୍ରେ କାଟି ସାରିକି ଆମର ଯେଉଁଟା ସୋୟାବିନ୍ଟା, ସେଇଟା ଆମର ପାଣିରେ କିଛି ସମୟ ବତୁରିକି ରଖିଦେବେ। ତ ଏଠି ଦେଖନ୍ତୁ, ମୁଁ ଆଉ ଫାଷ୍ଟ ଭାତଟା, ଯେଉଁଟା ଆମର ବିରିୟାନୀ ଭାତଟା ପ୍ରସ୍ତୁତ କରିବି, ସେଠି ପାଣି ଆମର କିଛି ଦେଇକି ସେଥିରେ ଆମର ଲୁଣ ଅଳ୍ପ ଦେଇକିରି ଆମର ପାଣିରେ ଗୋଟା ମସଲା ଯେଉଁଟା, ସେଗୁଡ଼ା ସବୁ ଆମର ପକେଇଦେବେ। ଯେଉଁଟା 10 ଟଙ୍କିଆ ପ୍ୟାକେଟ୍ ଆମର ମାର୍କେଟରେ ମିଳେ, ସେଇଟା ଆଣିକି ଆପଣ ଏମିତି ପକେଇଦେବେ, ଯେଉଁଟାକି ଆମର ବିରିୟାନୀ ଚାଉଳର ବହୁତ ଭଲ ବାସ୍ନା ଆସିଥାଏ। ତ ସେଥିପାଇଁ ଆମର ବିରିୟାନୀ ଚାଉଳକୁ ଫାଷ୍ଟ ଏମିତି ଧୋଇଦେବେ ଆଉ ଧୋଇକିରି ଏଥିରେ ଆମେ ପକେଇଦେବେ। ଆଉ ହଁ, ତେଲ ଟିକେ ମଝିରେ ପକେଇ ଦେଇଥିବେ, କାରଣ ଚାଉଳଟା ଗୋଟା ଗୋଟା ଆମର ରହିବ। ତ ଏଇଠି ଦେଖନ୍ତୁ, ଆମେ ଫାଷ୍ଟ ଘାଣ୍ଟି ଦେଇକିରି ଏଇଠି ଆମର ଘୋଡ଼େଇକି ରଖିଦେବେ, ଯେଉଁଟା ଚାଉଳଟା ଆମର ସିଝିଛି। ତାପରେ ଆଉ ଗୋଟେ କଡ଼େଇ ବସେଇକିରି ତ ସେଥିରେ କିଛି ତେଲ ପକେଇକିରି ଆପଣମାନେ ଏଥିରେ ସବୁ ଗୁଡ଼ା ଯେତେ ସବୁ ପରିବା ଆପଣମାନେ ସବୁ କାଟିଥିବେ, ଆଉ ଫାଷ୍ଟ ମୁଁ ପନିରଟା ଆଗ ଛାଣିଦେବି, ତାପରେ ଆମର ସବୁ ପରିବା ଗୁଡ଼ାକ ଆମର ଛାଣିବି। ସବୁଗୁଡ଼ା ପରିବା ଛାଣିକିରି ଆପଣମାନେ ହିଁ ବିରିୟାନୀ କରିବେ। ତ ଦେଖନ୍ତୁ, ଫାଷ୍ଟ ପନିରଟା ମୁଁ ଛାଣି ଦେଇଛି। ତାପରେ ଆମର ଏଇଟା ଯେଉଁଟା ସୋୟାବିନ୍, ସେଇଟା ବି ଆମର ଟିକେ ଛାଣିଦେବେ। ତାପରେ ଆମର ଆଳୁ ଆଉ ସବୁ ଯାହା ସବୁ ଅଛି ପରିବା ପତ୍ର, ସେଗୁଡ଼ା ସବୁ ଆପଣ ଛାଣିକିରି ତାପରେ ବିରିୟାନୀଟା ଆମର ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ, ସବୁଗୁଡ଼ା ପରିବା ଛାଣିବା ଭିତରେ ଆମର ଏଠି ଆମର ଭାତଟା ଟିକେ ଦେଖିଦେବା, କାରଣ ଭାତଟା ଆମର ବେଶୀ ବି ନରମ କରିବେନି, ଯେତିକି ମାନେ ଦରକାର ସେତିକି ନରମ କରି ଟିକେ ଟାଣ ରଖିଥିବ। ତ ଦେଖନ୍ତୁ, ଭାତଟା ଆମର ଟିକେ ଟାଣ ଅଛି, ହେଇଗଲାଣି। ତ ଭାତଟା ଏବେ ଆମର ଛାଣିକି ବାହାର କରିଦେବା। ତାପରେ ଆମର ବିରିୟାନୀଟା ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ବିରିୟାନୀ ପାଇଁ ଆମର ସବୁ ଜିନିଷ ରେଡି ହେଇଗଲା। ତ ଏବେ ଆମର କଡ଼େଇରେ କିଛି ତେଲ ପକେଇ ଦେଇକି ଏଠି ଆମର ଗୋଟା ମସଲା ସବୁ ତେଜପତ୍ର, ଜିରା ଆଉ ଯାହା ସବୁ ଡାଲଚିନି ସବୁ ପକେଇକି, ତାପରେ ପିଆଜ ପକେଇ ଦେଇକିରି ଏମିତି ଟିକେ ଭାଜିଦେବା। ଭାଜି ସାରିଲା ପରେ ତାପରେ ଆମର ପିଆଜ ଟିକେ ନାଲି ହେଇଗଲା ପରେ ଏଥିରେ ଅଦା ରସୁଣ ପେଷ୍ଟ ଯେଉଁଟା, ସେଇଟା ପକେଇଦେବା। ଅଦା ରସୁଣ ପେଷ୍ଟ ଟିକେ ଭାଜି ହେଇସାରିଲା ପରେ ତାପରେ ଆମେ ସବୁ ଯେତେ ପ୍ରକାର ସବୁ ମସଲା ଏତେ ସବୁ ଆଡ଼୍ କରିଦେବା। ଲୁଣ, ହଳଦୀ, ଲଙ୍କା, ଜିରା, ଯାହା ଗରମ ମସଲା, ଯାହା ସବୁ ମସଲା ଥିବ, ତ ସେଇଟା ଟିକେ ଆଡ଼୍ କରିଦେବା, ଯାହାଫଳରେ ଆମର ମସଲା ଟିକେ ବିରିୟାନୀଟା ମସଲାଦାର ହେବ ଆଉ ଭଲ ବାସ୍ନା ବି ଆସିବ। ଦେଖନ୍ତୁ, ଆମର ବିରିୟାନୀ ମସଲା ଯେଉଁଟା ଆମର ମାର୍କେଟରୁ ମୁଁ କିଣିକି ନେଇ ଆସିଛି, ତ ସେ ବିରିୟାନୀ ମସଲା ଟିକେ ପକେଇଦେବା, ଯାହାଫଳରେ ଆମର ଭଲ ବିରିୟାନୀର ବାସ୍ନାଟା ଆସିବ। ଏ ଦେଖନ୍ତୁ, ଆମର ସବୁ ମସଲା ହେଇସାରିଲା ପରେ ସବୁଗୁଡ଼ା ପରିବା ଆମର ଏଥିରେ ପକେଇଦେବା। ଯାହା ସବୁ ଛଣାଛଣି କରିକି ରଖିଥିଲେ, ସେଗୁଡ଼ା ସବୁ ଆଡ଼୍ କରିଦେବା ଏଥିରେ। ତ ଆଡ଼୍ କରିସାରିଲା ପରେ ଆପଣମାନେ ଏଇଠି ଦେଖନ୍ତୁ, ତାପରେ ଭାତଟା ଆମର ଏଥିରେ ପକେଇଦେବେ। ପରିବା ଟିକେ ସିଝି ସାରିଲା ପରେ, ଆମର ପରିବା ତ ଅଲରେଡ଼ି ସିଝିକି ଥିବ, ତାପରେ ଟିକେ ମସଲା ତା ଭିତରେ ପଶି ସାରିଲା ପରେ ତାପରେ ଏମିତି ଭାତ ସାଙ୍ଗରେ ଏଇଟାକୁ ଗୋଳେଇ ଦେବେ, ଯାହାଫଳରେ ଆମର ରେଡ଼ି ହେଇଯିବ ଗରମା ଗରମ ବିରିୟାନୀ। ତ ଏଇଠି ଦେଖନ୍ତୁ, ମୁଁ ଆଗ ଟେଷ୍ଟ କରି ଦେଖୁଛି ଆପଣମାନେ କେମିତି ହେଇଛି। ସତରେ ବିରିୟାନୀଟା ବହୁତ ବଢ଼ିଆ ହେଇଛି। ଆପଣମାନେ ଏମିତି କରିକିରି ଖାଆନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ।